ରେଡ୍ ଜୋନ୍ରେ ରାଜ୍ୟର 7 ଜିଲ୍ଲା। ଗତକାଲି 4ଟି ଥିବାବେଳେ ଆଜି ଏହି ସଂଖ୍ୟା 7କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ଝାଡ଼ଖଣ୍ଡ ଛତିଶଗଡ଼ ସୀମାକୁ ଲାଗିଛି। ଗତ 24 ଘଣ୍ଟାରେ ଛତିଶଗଡ଼ରେ 138 ଓ ଝାଡ଼ଖଣ୍ଡରେ 56 ଜଣଙ୍କ କରୋନାରେ ଜୀବନ ଯାଇଛି। ସେହିପରି ଖୋର୍ଦ୍ଧା ଓ କଟକ ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଦେଶରେ ଗତ 24 ଘଣ୍ଟାରେ ରେକର୍ଡ 2,61,500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 3664 ନୂଆ ଆକ୍ରାନ୍ତ। ଦେଶରେ ଯେତିକି ନୂଆ ଆକ୍ରାନ୍ତ ତାର 1.40% ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଗୋଟିଏ ଦିନରେ 1501 ଜଣଙ୍କ କରୋନାରେ ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶାରେ ଆଉ 2 ଜଣ ପ୍ରାଣ ହରାଇଛନ୍ତି, ଯାହାକି ଦେଶର ମୃତ୍ୟୁ ସଂଖ୍ୟାର 0.13%। ଟପ୍ 20 ରାଜ୍ୟ ମଧ୍ୟରୁ ଓଡ଼ିଶା 18 ନମ୍ବରରେ ରହିଛି।